ନବରଙ୍ଗପୁର ସହର। ନବରଙ୍ଗପୁର ପୌରପାଳିକାର ନିର୍ଦ୍ଦେଶ କ୍ରମେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସହରର ଚାଉରିଆଗୁଡ଼ା ଠାରୁ ଆରମ୍ଭ କରି ମାଝିଗୁଡ଼ା ରାସ୍ତାର କାନ୍ଥରେ ଅଙ୍କାଯାଇଛି ବିଭିନ୍ନ ଚିତ୍ର। ସହରକୁ ସୁନ୍ଦର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଚିତ୍ରକର। ଚିତ୍ରକରମାନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିବା ବେଳେ ସାଧାରଣତଃ ଆଦିବାସୀଙ୍କ କଳାକୃତି ଏବଂ ନାରୀ ନିର୍ଯାତନା ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ମ୍ୟୁନିସିପାଲିଟି ଓ ଜିଲ୍ଲା ପ୍ରଶାସନ ସହାୟତାରେ ବିଭିନ୍ନ ପ୍ରକାର ସଚେତନା ସୃଷ୍ଟି କରିବା ପାଇଁ ଏପରି ଚିତ୍ର ଆଙ୍କୁଛନ୍ତି ଚିତ୍ରକର। ସାମାଜିକ ଜୀବନଶୈଳୀରେ ବାସ୍ତବତାକୁ ଚିତ୍ରକଳା ପ୍ରଦର୍ଶିତ ହୋଇଛି କାନ୍ଥରେ। ମହାମାରୀ କରୋନା ହେଉ କି ଅନ୍ଧବିଶ୍ୱାସ, କୁସଂସ୍କାର, ଯୌତୁକ ପ୍ରଥା ଓ ସରକାରଙ୍କ ବିଭିନ୍ନ ଯୋଜନାର ରୂପରେଖା ସ୍ଥାନ ପାଇଛି ଏଥିରେ। ଏସବୁ ଚିତ୍ରଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଚିତ୍ରଗୁଡ଼ିକ ନବରଙ୍ଗପୁର ସହରର ସୌନ୍ଦର୍ଯ୍ୟ ବଢ଼ାଇଛି। ଗତ 2 ମାସ ଧରି ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ଆଉ କିଛି ଦିନ ପରେ ଶେଷ ହେବ। ତେବେ ସହରରେ ଅଙ୍କିତ ଚିତ୍ର ଚରିତ୍ରରେ ଅନେକଙ୍କ ଦୃଷ୍ଟି ଆକର୍ଷଣ ହେଉଛି। ସଚେତନା ବାର୍ତ୍ତା ସହ ସହରର ସୌନ୍ଦର୍ଯ୍ୟକରଣରେ ବେଶ୍ ଖୁସି ଏବେ ନବରଙ୍ଗପୁରବାସୀ।